ସରପଞ୍ଚ ଶ୍ରୀମତୀ ମଲ୍ଲି ମାଝୀ, ଜାମୁଳା ପଞ୍ଚାୟତର PS member Sanjukta Das madam, Bansada ପଞ୍ଚାୟତର ପ୍ରତିଷ୍ଠିତ ସମାଜସେବୀ ପିତାମ୍ବର ଦାସ।
ଦୁର୍ବଳ ହେଉଛି ଧାମରା 8 ପଞ୍ଚାୟତର ବିଜେଡି ଓ କଂଗ୍ରେସ। ଦଳ ଛାଡୁଛନ୍ତି ନିର୍ବାଚିତ ଲୋକପ୍ରତିନିଧି ଓ କର୍ମୀ, ଯୋଗ ଦେଉଛନ୍ତି ବିଜେପିରେ। ସଶକ୍ତ ହେଉଛି ଧାମରା ଅଞ୍ଚଳର ବିଜେପି। ଗତକାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଧାମରା ନିକଟ କଇଥକୋଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିର ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଧାମରା ପଞ୍ଚାୟତର ସରପଞ୍ଚ ମଲ୍ଲି ମାଝୀ, ଜଗୁଳା ପଞ୍ଚାୟତ ସମିତି ସଭ୍ୟା ସଂଯୁକ୍ତା ଦାସ, ବାଁସଡ଼ା ପଞ୍ଚାୟତର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ଭାଇ ପିତାମ୍ବର ଦାସ, ଏମିତି ଧାମରା 8 ପଞ୍ଚାୟତର ପ୍ରାୟ 300 କର୍ମୀ ସାମିଲ ହୋଇଥିଲେ। ସେମାନଙ୍କୁ ମନମୋହନ ସାମଲ ଓ ସୁରେଶ ପୂଜାରୀ ଦଳର ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। କହିଥିଲେ, ଖାଲି ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ବିଜେପି ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ।
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ 24 ବର୍ଷର କୁଶାସନକୁ ଓଡ଼ିଶାରେ ପୂର୍ଣ୍ଣଚ୍ଛେଦ ଦେଇକରି ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର ହେଲା। ଏବଂ ବିଗତ 9 ମାସ ଭିତରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଆଗକୁ ବଢ଼ାଉଛି। ଆଉ 12 ବର୍ଷ ପରେ 2036 ମସିହାରେ ଓଡ଼ିଶା ତାର 100 ବର୍ଷ ପୂର୍ତ୍ତି କରିବ। ସେ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଲକ୍ଷ୍ୟ ଯେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବୁ, ସେଥିପ୍ରତି ଆକୃଷ୍ଟ ହେଇକରି ଓଡ଼ିଶାର ସବୁ ଜାଗାରେ ଅନ୍ୟ ଦଳ ଠାରୁ କାର୍ଯ୍ୟକର୍ତ୍ତାମାନେ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ମହାମିଶ୍ରଣ ପର୍ବରେ ଧାମରା ଅଞ୍ଚଳରୁ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, PS member ଏବଂ ବହୁ ପ୍ରମୁଖ ଲୋକ ବିଭିନ୍ନ ଦଳରୁ, ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ସରକାରଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମରେ ଆଗ୍ରହୀ ସେମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି। ଆମ ଦଳ ଆଗକୁ ନିଶ୍ଚୟ ସେମାନଙ୍କୁ ସାଙ୍ଗରେ ନେଇ କାମ କରିବ।
ଅନ୍ୟପଟରେ ନୂଆ ଭାବେ ଯୋଗ ଦେଇଥିବା ବାଁସଡ଼ାର ଟାଣୁଆ କଂଗ୍ରେସ ନେତା ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ଭାଇ ପିତାମ୍ବର ଦାସ ବିଜେପିରେ ଯୋଗ ଦେଉ ଦେଉ ସ୍ଥାନୀୟ କଂଗ୍ରେସକୁ ଚମକାଇ ଦେଲା ଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ଶାସନରେ ନଥିଲେ ବି ଆମେ ଦୀର୍ଘ 35 ବର୍ଷ ହେଲା ବାଁସଡ଼ା ପଞ୍ଚାୟତର ଶାସନ ଗାଦି ଅଟକାଇଛୁ, କିନ୍ତୁ ସେମିତି ବିକାଶ କରିପାରିଲୁ ନାହିଁ। ମୁଁ ମୋ ସହଯୋଗୀମାନେ ଏବେ ବିଜେପିରେ ଯୋଗ ଦେଇଛୁ। ଏବେ ଚେଷ୍ଟା କରିବି ମୋ ଭାଇ ବି ବିଜେପିରେ ଯୋଗ ଦେଉ। ପିତାମ୍ବରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ଭାଇ ଦିଗମ୍ବର କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଜେପିକୁ ଯାଇଛନ୍ତି, କଂଗ୍ରେସର କେହି ଯାଇନାହାନ୍ତି।
ମୁଁ କଂଗ୍ରେସ ପରିବାରରୁ ଆସିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ହେଉଛି ଆମ ବାଂଶଡ଼ା ପଞ୍ଚାୟତରେ 7 ଥର କଂଗ୍ରେସ ଆମରି ପରିବାରରୁ କେହି ନା କେହି ନିର୍ବାଚିତ ହେଉଛନ୍ତି। କିନ୍ତୁ ଦୀର୍ଘ ଦିନ ଧରିକି ଯେଉଁ ଆମେ ଯେଉଁ ବିରୋଧରେ ରହିଲୁ, ପଞ୍ଚାୟତରେ ଯେଉଁ ବିରୋଧୀ ଦଳର ଯେଉଁ ନକାରାତ୍ମକ ମନୋଭାବ ପାଇଁ ବିଶେଷ କିଛି ଉନ୍ନତି ହେଲା ନାହିଁ। ତେଣୁ ମୁଁ ବାଧ୍ୟ ହେଲି ଯେ ଯେଉଁ ପଞ୍ଚାୟତ ଧୀରେ ଧୀରେ ଯେଉଁ ନ୍ୟାସନାଲ୍ ମେନଷ୍ଟ୍ରିମ୍ରୁ ପଛେଇ ଯାଉଛି, ତାକୁ ଚିନ୍ତା କରିକି ମୁଁ ଭାବିଲି ଯଦି ସରକାରୀ ଦଳର ଯୋଗ ଦେବି ଏବଂ ଆମର ଯିଏ ନେତୃତ୍ୱ ନେଉଛନ୍ତି ମନମୋହନ ବାବୁ, ମନମୋହନ ସାମଲ, ତାଙ୍କ ଉପରେ ଆମେ ଆସ୍ଥା ପ୍ରକଟ କଲୁ। କାହିଁକି ନା ସେ ନିଜର ସ୍ୱାର୍ଥଟାକୁ ତ୍ୟାଗ କରି ଗୋଟେ ବିରାଟ ଚିନ୍ତାଧାରା ନେଇକି ଆଜି ଓଡ଼ିଶାକୁ ପରିବର୍ତ୍ତନ କରିଛନ୍ତି। ମୋ ସହିତ ପ୍ରାୟ 60ରୁ 70 କର୍ମୀ ଯୋଗ ଦେଇଛନ୍ତି। ମୁଁ ତାଙ୍କର ତ ସବୁ ତ ତାଙ୍କର ପରମ୍ପରା, ତାଙ୍କ ପଛରେ ତ ମୁଁ ଥିଲି। ମୁଁ ନିଜକୁ ମାନେ ମୁଁ ମୋ ଭାଇକି ମାନେ ବୁଝେଇ ନାହିଁ, ମୁଁ ନିଜେ ଯୋଗ ଦେଇଛି ଏବଂ ମୁଁ ଚେଷ୍ଟା କରିବି ମୋ ଭାଇ ମଧ୍ୟ ଆସିକି ବିଜେପିରେ ଯୋଗ ଦେବ।
ଆପଣମାନେ ସାମ୍ବାଦିକ ଜରିଆରେ କହିବେ, ଏଟା ତ କ୍ୱେଶ୍ଚନ ଉଠୁନାହିଁ, ବୁଝିଲେ? ତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତା ବ୍ୟକ୍ତିଗତ ଇଏ ପାଇଁ ତାର ମାନେ ଆମେ ସବୁ ଜିନିଷ ଫାଙ୍କିବ ବୋଲି ତାର ଯାଇଛି, ବୁଝିଲେ? ସରକାରୀ ଦଳ ସହାୟତା ନେଇଛି।
ତାହେଲେ ଦିଗା ବିଜେପି ଆସିବା କଥା ସେ ଯୋଉ କହୁଛନ୍ତି?
ସେଟା ଗୋଟେ ଭୁଲ କଥା। ସେଟା କ୍ୱେଶ୍ଚନ ଉଠୁନି, ପଞ୍ଚାୟତରୁ ବି କେହି ଯିବେନି। କଂଗ୍ରେସ ସଂଗଠନ ମାନେ ଯୋଉ ଠିକ ଅଛି। ବିଜେପି କ'ଣ କରିପାରେ ନ କରିପାରେ ଆମେ ଜାଣିଛୁ। ବହୁତ ଲୋକ ଯାଇଛନ୍ତି, କ'ଣ ସବୁ ପାଇଯାଇଛନ୍ତି, କ'ଣ ସବୁ ବି କରିଦେଇଛନ୍ତି। କିଛି ଲୋକ ବି ଯାଉଛନ୍ତି ଇଏ ବିଜେପି କି, ଇଏ ଯୋଉ ମାନେ ବୋଧେ ଆଦାନୀ ପୋର୍ଟର ତାଙ୍କୁ ସବୁ କାମ ଦେଇଦବ। ଏଟା ବି ଗୋଟେ ଫ୍ୟାକ୍ଟର ହଉଛି ଭିତିରିଆ।
ଏବେ ଦେଖିବାର କଥା, ଦିଗମ୍ବରଙ୍କୁ ବୁଝାଇ ବିଜେପିକୁ ଆଣିବାରେ କେତେ ସଫଳ ହେଉଛନ୍ତି ଭାଇ ପିତାମ୍ବର। ବ୍ୟୁରୋ ଇନପୁଟ ସହିତ ସୁକାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।